ଏହି ଭିଡ଼ିଓରେ ଆମେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 50ଟି ଜିକେକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, which of the following place is a Buddhist site? ଏମାନଙ୍କ ମଧ୍ୟରୁ କେଉଁଠି ଗୋଟିଏ ବୌଦ୍ଧ ସ୍ଥଳ ଅଟେ? ଖଣ୍ଡଗିରି, ଉଦୟଗିରି, ଲଳିତଗିରି ନା ନନ୍ ଅଫ୍ these? ତ ଏହାର ଆନ୍ସର୍ ହେଇଯିବ ଲଳିତଗିରି। ଲଳିତଗିରି ହେଉଛି ଆମର ଗୋଟିଏ Buddhist site, Buddhist site. Which of the following is the longest river of the peninsular India? ଆମ ଭାରତର ଉପଦ୍ୱୀପର ଦୀର୍ଘତମ ନଦୀ କେଉଁଟା ବୋଲି ପଚାରିଛି। ଭାରତୀୟ ଉପଦ୍ୱୀପର ଦୀର୍ଘତମ ନଦୀ, ତ ଏହାର ଆନ୍ସର୍ ହେଇଯିବ ଗୋଦାବରୀ, ଗୋଦାବରୀ ହେଇଯିବ। Hawa Mahal is located in? ହାୱା ମହଲ କେଉଁଠାରେ ରହିଛି? ହାୱା ମହଲ ଜୟପୁରରେ ରହିଛି, ଜୟପୁର। Lok Sabha Bhavan is the new name of which state secretariat? Lok Seva Bhavan, Lok Seva Bhavan ହେଉଛି ଆମ ଓଡ଼ିଶାର ରାଜ୍ୟ ସଚିବାଳୟର ନାଁ। ଲୋକସେବା ଭବନ ଆମର ଓଡ଼ିଶାର ରାଜ୍ୟ ସଚିବାଳୟର ନାଁ ହେଇଯିବ। The hot water spring Atri is located in? ଆମର ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ରହିଛି? ଖୋର୍ଦ୍ଧା ହେଇଯିବ। ଖୋର୍ଦ୍ଧା ଜିଲ୍ଲାରେ ଆମର ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି ରହିଛି। ଆମର ଭାରତର ପାର୍ଲାମେଣ୍ଟକୁ କିଏ ଡିଜାଇନ୍ କରିଥିଲେ? ଆମର ଭାରତର ପାର୍ଲାମେଣ୍ଟକୁ ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ ଡିଜାଇନ୍ କରିଥିଲେ, ଏଡୱିନ୍ ଲ୍ୟାଣ୍ଡସିର୍ ଲୁଟିନ୍ସ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The phrase "God's own country" is used to refer to which Indian state? ଆମେ କେଉଁ ରାଜ୍ୟକୁ ଭଗବାନଙ୍କର କଣ୍ଟ୍ରି ବୋଲି କହିଥାଉ, ଗଡ଼୍ସ ଓନ୍ କଣ୍ଟ୍ରି ବୋଲି କହିଥାଉ? ତ ଏହାର ଆନ୍ସର୍ ହେଇଯିବ କେରଳ। କେରଳକୁ ଆମେ ଭଗବାନଙ୍କ ନିଜ ଦେଶ ବୋଲି କହିଥାଉ, କେରଳ ହେଇଯିବ। କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଠି ରହିଛି? କାଜିରଙ୍ଗା ନ୍ୟାସନାଲ୍ ପାର୍କ ଆସାମ, ଆସାମରେ ଆମର କାଜିରଙ୍ଗା national park. Which state has longest coastline in India? ଆମ ଭାରତର କେଉଁ ରାଜ୍ୟର ସମୁଦ୍ର ତଟବର୍ତ୍ତୀ ରେଖା ଦୀର୍ଘତମ ଅଟେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଗୁଜରାଟ। ଲଙ୍ଗେଷ୍ଟ କହିଲେ ଗୁଜରାଟ ହେଇଯିବ। ଯଦି ସବୁଠାରୁ କମ୍ କେଉଁ ରାଜ୍ୟର ଆମର ତଟରେଖା ରହିଛି କହିଲେ ତୁମେ କରିବ ଗୋଆ। ଗୋଆର କମ୍ ରହିଛି ଆଉ ଆମର ଗୁଜରାଟର ବେଶୀ ରହିଛି, ଗୁଜରାଟ। For which book Gopinath Mohanty got Jnanpith Award? Gopinath Mohanty କେଉଁ ବହି ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ ମାଟି ଓ ମଟାଲ। ମାଟି ଓ ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥାଏ। ସେମିତି ଅମୃତର ସନ୍ତାନ ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଅମୃତର ସନ୍ତାନ ପାଇଁ ସାହିତ୍ୟ ଏକାଡେମୀ ଆଉ ମାଟି ଓ ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। In Bengal, where were the headquarter of East India Company? ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ହେଡ଼କ୍ୱାର୍ଟର କେଉଁଠାରେ ଥିଲା? ଆମର ଫୋର୍ଟ ୱିଲିୟମ ହେଇଯିବ, ଫୋର୍ଟ ୱିଲିୟମ, ଫୋର୍ଟ ୱିଲିୟମ। ରବୀନ୍ଦ୍ରନାଥ ଟେଗୋର କେଉଁ ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ? ଆମର ଗୀତାଞ୍ଜଳି ପାଇଁ। ଅପସନ୍ ନମ୍ବର ଡି ହେଇଯିବ। ଗୀତାଞ୍ଜଳି ପୁସ୍ତକ ପାଇଁ ସେ ନୋବେଲ ପୁରସ୍କାର ପାଇଥିଲେ, ଆମର 1913ରେ ପାଇଥିଲେ, 1913ରେ। Konkan Railway connect which of the following place? ଆମର କୋଙ୍କଣ ରେଲୱେ କେଉଁ ସ୍ଥାନକୁ ସଂଯୋଗ କରୁଛୁ? କୋଙ୍କଣ ରେଲୱେ ଆମର ମୁମ୍ବାଇ ଆଉ ମ୍ୟାଙ୍ଗଲୋରକୁ କନେକ୍ଟ କରେ କୋଙ୍କଣ ରେଲୱେ, ମୁମ୍ବାଇ ମ୍ୟାଙ୍ଗଲୋର। ଆମର ନ୍ୟାସନାଲ୍ ୟୁଥ୍ ଡେ ବା ଜାତୀୟ ଯୁବ ଦିବସ ଆମେ କାହାଙ୍କର ମେମୋରିରେ ପାଳନ କରିଥାଉ? ତ ଏହାର ଆନ୍ସର୍ ହେଇଯିବ ସ୍ୱାମୀ ବିବେକାନନ୍ଦ। କେବେ କରିଥାଉ ନା ଜାନୁଆରୀ 12ରେ, ଜାନୁଆରୀ 12ରେ। Who among the following was the first Mughal emperor to allow the Britisher to establish trade with India? ଆମ ଭାରତରେ କେଉଁ ମୁଗଲ ସମ୍ରାଟ ଅନୁମତି ଦେଇଥିଲେ ବାଣିଜ୍ୟ କରିବା ପାଇଁ? ଇଂରେଜମାନଙ୍କୁ ବାଣିଜ୍ୟ କରିବା ପାଇଁ କେଉଁ ମୁଗଲ ସମ୍ରାଟ ଆମର ଏଲାଉ କରିଥିଲେ ବା ଆମର ଅନୁମତି ଦେଇଥିଲେ?
ଅନୁମତି ଦେଇଥିଲେ? ଜାହାଙ୍ଗୀର ହେଇଯିବ, ଜାହାଙ୍ଗୀର ଅନୁମତି ଦେଇଥିଲେ। Kalinga Prize is related to which field? ଆମର କଳିଙ୍ଗ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ନା ପପୁଲାରାଇଜେସନ୍ ଅଫ୍ ସାଇନ୍ସ, ବିଜ୍ଞାନକୁ ଲୋକପ୍ରିୟ କରିବା ପାଇଁ କଳିଙ୍ଗ ପୁରସ୍କାର ଦିଆଯାଏ। ଓଡ଼ିଶାର ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଟ୍ରାଇବ୍ ବା ସମ୍ପ୍ରଦାୟ ନୁହେଁ ବୋଲି ପଚାରିଛି। ଓଡ଼ିଶାରେ ମୁଣ୍ଡାମାନେ ଅଛନ୍ତି, ସାନ୍ତାଳମାନେ ଅଛନ୍ତି, କନ୍ଧମାନେ ଅଛନ୍ତି, କିନ୍ତୁ କୁକିମାନେ ଓଡ଼ିଶାରେ ନାହାନ୍ତି। ଆମର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ପଚାରିଛି। ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଇଯିବ କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା। ଆମର ଫିଲ୍ଡ ମାର୍ଶାଲ କିଏ? ପ୍ରଥମ ଫିଲ୍ଡ ମାଷ୍ଟର, ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ସାମ୍ ମାନେକ୍ସା, ସାମ୍ ମାନେକ୍ସା, ଅପସନ୍ ନମ୍ବର ଡି, ସାମ୍ ମାନେକ୍ସା ହେଇଯିବ ପ୍ରଥମ ଫିଲ୍ଡ ମାର୍ଶାଲ। ଆମର ନ୍ୟାସନାଲ୍ ପୋଲିସ ଏକାଡେମୀ କେଉଁଠାରେ ରହିଛି? ନ୍ୟାସନାଲ୍ ପୋଲିସ ଏକାଡେମୀ ହାଇଦ୍ରାବାଦରେ ନ୍ୟାସନାଲ୍ ପୋଲିସ ଏକାଡେମୀ ରହିଛି। ସେମିତି ଆମର ସୋଲାର ସିଷ୍ଟମର ଲାର୍ଜେଷ୍ଟ ପ୍ଲାନେଟ୍ କେଉଁଟା? ଆମର ସବୁଠାରୁ ବୃହତ୍ତମ ଗ୍ରହ ହେଉଛି ବୃହସ୍ପତି ବା ଜୁପିଟର, ଜୁପିଟର ହେଇଯିବ। ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଆମେ କାହାକୁ କହିଥାଉ? ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ଇ ଶ୍ରୀଧରନଙ୍କୁ କହିଥାଉ, ଇ ଶ୍ରୀଧରନ। ସେମିତି ଆମର ଶ୍ରୀନଗର ଆଉ ଲେ, ଶ୍ରୀନଗର ଆଉ ଲେକୁ ଆମର କେଉଁ ଗିରିପଥ ସଂଯୋଗ କରୁଛି? Which of the following mountain passes link Srinagar and Leh? ଆମର ଶ୍ରୀନଗର ଆଉ ଲେକୁ ଜୋଜିଲା ପାସ୍, ଜୋଜିଲା ପାସ୍ କନେକ୍ଟ କରୁଛି, ଜୋଜିଲା ପାସ୍। ସେମିତି ଆମର ହାମ୍ପି କେଉଁଠାରେ ରହିଛି ବୋଲି ପଚାରିଛି। ହାମ୍ପି, ଆମର ହାମ୍ପି ରହିଛି କର୍ଣ୍ଣାଟକରେ, କର୍ଣ୍ଣାଟକରେ ହାମ୍ପି। ଇଣ୍ଡିଆନ୍ ଗ୍ରୀନ୍ ରିଭଲ୍ୟୁସନ୍, ଆମର ଗ୍ରୀନ୍ ରିଭଲ୍ୟୁସନ୍ର ଜନକ କାହାକୁ କୁହାଯାଏ? ଗ୍ରୀନ୍ ରିଭଲ୍ୟୁସନ୍ର ଜନକ ହେଉଛନ୍ତି ଆମର ଏମ୍ ଏସ୍ ସ୍ୱାମୀନାଥନ। ସେମିତି ହ୍ୱାଇଟ୍ ପଚାରିଲେ ହ୍ୱାଇଟ୍ ରିଭଲ୍ୟୁସନ୍ର ଜନକ ହେବେ ଭି ଭର୍ଗିଜ କୁରିଏନ୍ ବା ଭର୍ଗିଜ କୁରିଏନ୍। ଆମର କେଉଁ ସ୍ଥାନର ଅଶୋକ ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଉଛି? ଆମର ସାରନାଥର, ସାରନାଥ ହେଇଯିବ। ସାରନାଥର ଅଶୋକନ ପିଲରକୁ ଆମର ନ୍ୟାସନାଲ୍ ଏମ୍ବ୍ଲେମ୍ ହିସାବରେ ଆମେ ଗ୍ରହଣ କରୁଛୁ। ଆମର ଉହାନ କେଉଁଠାରେ ରହିଛି? ଉହାନ ଆମର ଚାଇନାରେ, ଚାଇନାରେ, ଯେଉଁଠାରେ କି ଆମ କରୋନା ବାହାରିଥିଲା, ଉହାନ ଚାଇନାରେ। In which year India won its first gold medal in Olympic hockey? ଆମର ଅଲିମ୍ପିକରେ ଭାରତ ପ୍ରଥମେ କେବେ ଗୋଲ୍ଡ ମେଡ଼ାଲ ପାଇଥିଲା ହକି ଖେଳରେ? ତ ଏହାର ଆନ୍ସର୍ ହେଇଯିବ 1928। ଆଉ ଶେଷ ଥର ପାଇଁ ଆମର ହକିରେ 1980ରେ ଗୋଲ୍ଡ ପାଇଥିଲା, 1980ରେ। Who among the following place where is the average annual rainfall the highest in India? ଆମ ଭାରତର କେଉଁ ଜାଗାରେ ସର୍ବାଧିକ ବୃଷ୍ଟିପାତ ଅଧିକ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ମାଏସରମ, ମାଏସରମ ବା ମେଘାଳୟ ହେଇଯିବ। ତ ମେଘାଳୟ କିମ୍ବା ମାଏସରମ ନଥିଲେ ତୁମେ ଶିଲଂ କରିବ, ଯେହେତୁ ତାର କ୍ୟାପିଟାଲ ହେଉଛି ଶିଲଂ, ଶିଲଂ ହେଇଯିବ। Which of the following longitude is the standard meridian for determining Indian Standard Time? ଆମର ଭାରତର ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ହେଉଛି 82 degree 5 minute ବା 82 degree 30 minute east ହେଇଯିବ, east. Which sports is associated with Davis Cup? ଆମର ଡେଭିସ୍ କପ୍ କେଉଁ ଖେଳ ସହ ସମ୍ପୃକ୍ତ ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ ଟେନିସ୍, ଟେନିସ୍ ସହିତ ଡେଭିସ୍ କପ୍। ଭୂଦାନ ମୁଭମେଣ୍ଟର ଆମର ଜନକ କିଏ? କିଏ ଆରମ୍ଭ କରିଥିଲେ ଭୂଦାନ ମୁଭମେଣ୍ଟ? ବିନୋବା ଭାବେ, ବିନୋବା ଭାବେ ଆରମ୍ଭ କରିଥିଲେ। ଆମର ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ଆମର ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ସଂସଦର ସଦସ୍ୟ ହୋଇଥିଲେ, ତ ଦାଦା ଭାଇ ନାରୋଜୀ ହେଇଯିବ, ଦାଦା ଭାଇ ନାରୋଜୀ। Which of the following river flows from India to Pakistan? ଆମର ଇଣ୍ଡିଆରୁ ପାକିସ୍ତାନକୁ ଆମର କେଉଁ ରିଭର ବହିଛି ବୋଲି ପଚାରିଛି। ଇଣ୍ଡିଆ ଟୁ ପାକିସ୍ତାନ ଆମର ସତଲେଜ ହେଇଯିବ, ସତଲେଜ ଯାଉଛି। କୁଚିପୁଡ଼ି ଆମର କାହାର, କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ? କୁଚିପୁଡ଼ି ଆମର ଆନ୍ଧ୍ରପ୍ରଦେଶର, ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି। ଆମର ଖାରବେଳ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ? ଖାରବେଳ ଆମର ଚେଦି ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ। ଗାନ୍ଧୀ ଆଣ୍ଡ ଷ୍ଟାଲିନ୍ ପୁସ୍ତକଟି କିଏ ଲେଖିଥିଲେ? ଗାନ୍ଧୀ ଆଣ୍ଡ ଷ୍ଟାଲିନ୍ ଲେଖିଥିଲେ ଆମର ଲୁଇସ୍ ଫିସ୍ଚର, ଲୁଇସ୍ ଫିସ୍ଚର ଲେଖିଥିଲେ Gandhi and Stalin, Gandhi and Stalin, Louis Fischer. ଆମର ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କାହାକୁ କହିଥାଉ? ଆମେ କେଉଁ ସିଟିକୁ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କହିଥାଉ?
ଏହାର ଆନ୍ସର୍ ହେଇଯିବ ଅହମ୍ମଦାବାଦ। ଅହମ୍ମଦାବାଦକୁ ଆମେ କହିଥାଉ। ଭାସ୍କୋ ଡ ଗାମା ଆମର ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ତ କେବେ କରିଥିଲେ ନା 1498ରେ ଭାସ୍କୋ ଡ ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତ ଆମର 15 ସେଞ୍ଚୁରୀ ହେଇଯିବ। 1498 ଆମର 15 ସେଞ୍ଚୁରୀ ହେଇଯିବ। ଆମର ବୁଲନ୍ଦ ଦରବାଜା କେଉଁଠି ରହିଛି? ବୁଲନ୍ଦ ଦରବାଜା ଫତେପୁର ସିକ୍ରି ହେଇଯିବ। ଫତେପୁର ସିକ୍ରିରେ ଆମର ବୁଲନ୍ଦ ଦରବାଜା ରହିଛି। ଆମର ଡୁଡୁମା ଜଳପ୍ରପାତ, ଡୁଡୁମା ଜଳପ୍ରପାତ ଆମର କେଉଁ ନଦୀ ସହ ସମ୍ପୃକ୍ତ? ଡୁଡୁମା ଜଳପ୍ରପାତ, ତ ଏହାର ଆନ୍ସର୍ ହେଇଯିବ ମାଛକୁଣ୍ଡ। ମାଛକୁଣ୍ଡ ସହିତ ଆମର ଡୁଡୁମା ଜଳପ୍ରପାତ ସମ୍ପୃକ୍ତ। ଆମର ନ୍ୟାସନାଲ୍ ଡାଇଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି କେଉଁ ଅଣ୍ଡରରେ ଆସେ ବୋଲି ପଚାରିଛି। ନ୍ୟାସନାଲ୍ ଡାଇଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଆମର କାହାର ଅଣ୍ଡରରେ ଆସେ ବୋଲି ପଚାରିଛି। ତ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସେ, ଗୃହ ମନ୍ତ୍ରଣାଳୟ ଅଣ୍ଡରରେ ଆସେ। ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ, ଗୀତ ଗୋବିନ୍ଦ ଜୟଦେବଙ୍କର, ଜୟଦେବ। ଆମର ଭାରତକୁ କେଉଁମାନେ ପ୍ରଥମେ ଆସିଥିଲେ ବାଣିଜ୍ୟ କରିବାକୁ? ଭାରତକୁ ପ୍ରଥମେ କେଉଁମାନେ ଆସିଥିଲେ ନା ପର୍ତ୍ତୁଗୀଜ, ପର୍ତ୍ତୁଗୀଜ ମାନେ ଆସିଥିଲେ। Which wildlife sanctuary was declared as the first national park of India? ଆମର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କି ଭାରତର ପ୍ରଥମ ନ୍ୟାସନାଲ୍ ପାର୍କ ଭାବେ ଡିକ୍ଲେୟାର କରାଗଲା? ତ ଏହାର ଆନ୍ସର୍ ହେଇଯିବ Jim Corbett National Park. Jim Corbett National Park, ଯାହାକି ଆମର ଉତ୍ତରାଖଣ୍ଡରେ ରହିଛି। ଉତ୍ତରାଖଣ୍ଡରେ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ରହିଛି। Which river has its origin from Gonasika? ଆମର ଗୋନାସିକାରୁ କେଉଁ ରିଭର ବାହାରିଛି? ଗୋନାସିକା, ଗୋନାସିକାରୁ ଆମର ବୈତରଣୀ, ବୈତରଣୀ ଉତ୍ପତ୍ତି ହୋଇଛି, ବୈତରଣୀ। ଆମର ଲୋକସଭାର ସ୍ପିକର ବର୍ତ୍ତମାନ କିଏ ଅଛନ୍ତି? ଲୋକସଭାର ଆମର ସ୍ପିକର ଅଛନ୍ତି ଓମ୍ ବିର୍ଲା, ଓମ୍ ବିର୍ଲା। Lakshadweep is situated in which water body? ଆମର ଲାକ୍ଷାଦ୍ୱୀପ କେଉଁ ଜଳଭାଗରେ ଅବସ୍ଥିତ? ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ଆମର ଆରବିଆନ୍ ସି ବା ଆରବ ସାଗରରେ ଅବସ୍ଥିତ। ଲାକ୍ଷାଦ୍ୱୀପ ଆରବ ସାଗରରେ ଅବସ୍ଥିତ। Which is India's first artificial satellite? ଆମର ଭାରତର ପ୍ରଥମ କୃତ୍ରିମ ଉପଗ୍ରହର ନାଁ କ'ଣ? ଏହାର ଆନ୍ସର୍ ହେଇଯିବ ଆର୍ଯ୍ୟଭଟ୍ଟ, ଆର୍ଯ୍ୟଭଟ୍ଟ ହେଇଯିବ। Last question, which one is the oldest mountain range in India? ଆମ ଭାରତର ସର୍ବପୁରାତନ ପର୍ବତମାଳାର ନାଁ ପଚାରିଛି। ଆମର ଭାରତର ସର୍ବପୁରାତନ ପର୍ବତମାଳାର ନାଁ ହେଉଛି ଆମର ଆରାବଳୀ। ଆନ୍ସର୍ ହେଇଯିବ ଆରାବଳୀ। ତ ଏ ଥିଲା 50ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 50ଟି ଜିକେକୁ ଆମେ ଡିସ୍କସନ୍ କରିବା। So thank you.